ସାମ୍ବାଦିକ।
ଲଢ଼ିବେ ନା ଲଢ଼ିବେ ନା?
ଯେଉଁ ଦଳ ଯେଉଁ ନିଷ୍ପତ୍ତି ନେବ, ପ୍ରସନ୍ନ ପାଟ୍ଟଶାଣୀ ତାକୁ ଆଜି ପର୍ଯ୍ୟନ୍ତ ଅବଜ୍ଞା କରିନି। ଏବେ ବି ନମସ୍କାର ହୋଇ ଜଗନ୍ନାଥଙ୍କୁ ଦଳ ଯଦି କହିବ, ଆଏ ଲଢ଼ିବି, ଯେଉଁଠି ପଠଉନ, ଏ ମାଲକାନଗିରି ପଠଉନ, ମୁଁ ଯିଏ ଲଢ଼ିବି। ଜଗନ୍ନାଥଙ୍କ ତ ଡାକିଲେ ତ ନିଶ୍ଚୟ ଯିବି, ଦଳ ପଠେଇଲେ ଯିବି ନା। ଆଉ ସେଇ ଚିହ୍ନଟା ପରା ଶଙ୍ଖଟାକୁ ପ୍ରସନ୍ନ ପାଟ୍ଟଶାଣୀ ଦେଇଥିଲା ରେ, ଜାଗୁଳେଇ ପାଣ୍ଡୁ ଚାଲ ମୋ ସାଥିରେ ଦେଖେଇ ଯିବି। ମୁଁ କହିନି ଆଜି ପର୍ଯ୍ୟନ୍ତ। ଆରେ କ'ଣ ମୋର ଇଚ୍ଛା?
ନା ଭୁବନେଶ୍ୱର ଲଢ଼ିବା ଇଚ୍ଛା?
ମୋର ଇଚ୍ଛା, ମୋ ଭୁବନେଶ୍ୱର ରାଜଧାନୀଟା ପ୍ରତି ମୋର ଦୁର୍ବଳତା। କାରଣ 5 ଥର ଆଗ ଲଢ଼ିଲି, ଏତେ ଭୋଟରେ ଲୋକ ଦେଲେ। ମୁଁ ତମମାନଙ୍କୁ ସେତେବେଳେ କହିଥିଲି, ମୋ ପକେଟରେ ଟଙ୍କାଟେ ଅଛି, ମୋତେ କୋଟିଏ ଲୋକ ଜାଣିଛନ୍ତି। ତମ ପକେଟରେ କୋଟିଏ ଟଙ୍କା ଅଛି, କେହି ଜାଣିନାହାନ୍ତି, ମୁଁ ଜାଣିଛି। କେଉଁଟା କରିବ ପ୍ରଶ୍ନ ମାନେ ସେଇ ଲୋକ। ତେଣୁ ସେଥିପାଇଁ
ପ୍ରଥମେ ଭୁବନେଶ୍ୱର, ସେକେଣ୍ଡ ପୁରୀ ପ୍ରିଫରେନ୍ସ?
ନାଇଁ, ମୁଁ ଚାହିଁଲେ ତ ମୋତେ ଟିକେଟ୍ ମିଳିବନି ନା। ମୁଁ କେବେ ଚାହିଁକି ଟିକେଟ୍ ନେଇନାହିଁ। ତୁମେ ଏମିତି କାମ କର, ଏମିତି ଲଢ଼େଇ କର, ଲୋକଙ୍କ ସହିତ, ଲୋକଙ୍କୁ ଭଲ ପାଅ, ଲୋକଙ୍କ ସହିତ ଥାଅ। କିଏ ତୁମକୁ ପ୍ରଶଂସା କଲା ବା ନିନ୍ଦା କଲା, ସେଥିପାଇଁ ତୁମେ ମୋଟେ ବିଚଳିତ ହୁଅ ନାହିଁ।
ତଥାପି ଭୁବନେଶ୍ୱର ଆଉ ପୁରୀ ଅଛି।
ଭୁବନେଶ୍ୱର, ହଁ, ଭୁବନେଶ୍ୱର ତ ମୁଁ ଥିଲି। ନେତା ଦେବେ ଭୁବନେଶ୍ୱର, ଆରେ ନିଶ୍ଚୟ ଗ୍ରହଣ କରିବି।
ପୁରୀ ଦେଲେ?
ଗ୍ରହଣ କରିବି, ଏଇଟା ମୋ ଗାଁଟା। ଆରେ ମୋ ଘର ଚିଲିଆ କୂଳରେ, ବାଲୁଗାଁ, ବାଣୁପ୍ରିୟା ମୁଁ। ତେଣୁ ମୋ ଘର କେଉଁଠି କେହି ଜାଣିନାହାନ୍ତି। ଖୋର୍ଦ୍ଧାଟା ଏବେ ଘର ହେଇଗଲା ମୋର। କାରଣ ଖୋର୍ଦ୍ଧାବାସୀ ମୋତେ କେତେ ଥର ଜିତିଗଲେ କହିଲ? ତୁମ ପାଖେ ହିସାବ ଅଛି?
9 ଥର।
9 ଥର ତ ନିଶ୍ଚୟ ହେଇଗଲା ସବୁ। ଠିକ୍ ମନେ ରଖିଛ। ଆଉ ଏଇଟାକୁ ଯୋଡ଼ିବନି କି? ଏବେ ଯେଉଁଟା ଦେଲେ, ମୋତେ ଦାୟିତ୍ୱ ଦେଇଛନ୍ତି, ସେଥିରେ କାମ କରୁଛି। 10 ଥର ପାକେଟରେ ପଇସା ନଥାଇ ମାଗଣା ମାଗଣା, ଘର ବି ନାହିଁ, ସେ ଘରଟା ପୁଅକୁ ଆଗ ପୁଅମାନେ କୁ ଦେଇଦେଲି ଆନନ୍ଦରେ। ତେଣୁ ଲୋକଙ୍କ ପାଖରେ ଥିବା ଲୋକନେତାମାନେ ଲୋକକୁ ସମର୍ଥନ କରିବେ। କାଲି ଗୋଟେ ସାରା ପୃଥିବୀର ଦିନ ଗଲା ତମ ସାମ୍ବାଦିକ ବନ୍ଧୁମାନଙ୍କର।
24ରେ କ'ଣ ଆପଣ ନିର୍ବାଚନ ଲଢ଼ିବେ?
ମୁଁ କିଏ ସେ ଲଢ଼ିବାକୁ? ମୁଁ ଲୋକଙ୍କ ସହିତ ଅଛି, ଆଉ ଲଢ଼ିବି କ'ଣ? ମୁଁ 10 ଥର ସମୁଦାୟ ପରେ ଆସିଲି, ପାକେଟରେ ପଇସା ନଥାଇକି ସବୁ ଦଳରୁ ହାତ, ହାତୀ, ଚକ୍ର, ବକ୍ର ଯେତେ ସବୁ ଚିହ୍ନା ଥିଲା ରେ। ଆଉ ଆମେ ତମେ କ'ଣ ସାମ୍ବାଦିକ ଖବର ରଖୁନ ଆଉ?
ଆଜ୍ଞା।
ଏବଂ ସେତିକି ବେଳେ ବିଜୁ ପଟ୍ଟନାୟକ କହିଲେ, ହୟ, ତୁମ ପାକେଟରେ ପଇସା ନାହିଁ, ତମେ କ'ଣ ଖୋର୍ଦ୍ଧାରୁ ଲଢ଼େଇ କରିବ? ପ୍ରଶ୍ନ ଭାଇ କହିଲା, ଯେଉଁଠି ଲେଖା ହେଇଛି ହାତ ଚିହ୍ନରେ ମୋହର ମାରି ଭୋଟ ଦିଅ, ସେଠି ଦୀର୍ଘକାର ଟାଣିଦେଲି ମୋ ୱାର୍କରମାନଙ୍କୁ ନେଇକିରି, ମାଗଣା ମାଗଣା ଫେର ଜିତିଗଲି। ତେଣୁ ମୋତେ ତୁମେ ସୁଯୋଗ ଦେଲେ ସିନା ଜିତିବ। ମୋତେ ସୁଯୋଗ
ସୁଯୋଗ ମିଳିବାଟା ଦରକାର ଏଥର।
ମୁଁ କେମିତି କହିବି? ମୁଁ ଲଢ଼େଇ ସହିତ ଅଛି, ତମ ସହିତ ଅଛି।
ଆଜ୍ଞା, ଝାରସୁଗୁଡ଼ା ଉପନିର୍ବାଚନ ଗଣ୍ଡଗୋଳ ହେଉଛି, ତାକୁ ଆପଣ ସମର୍ଥନ କରୁଛନ୍ତି?
କୌଣସି ଗଣ୍ଡଗୋଳକୁ ପ୍ରସନ୍ନ ପାଟ୍ଟଶାଣୀ ସମର୍ଥନ କରିବା ଆସିନି। ଏବଂ ଆଜି କହୁଛି, ଇଏ ଜିତିଯିବେ ବୋଲି ଯେତେବେଳେ ଜାଣିଲେଣି ନବୀନ ପଟ୍ଟନାୟକ ନିଶ୍ଚୟ ଜିତିବେ।